ମହାମାରୀ ସହ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ। ଦେଶବ୍ୟାପୀ କରୋନା ବିଜୟୀ ଟିକା ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 3 କୋଟିଙ୍କୁ ମାଗଣା ଭ୍ୟାକ୍ସିନ୍। ଦୁଇ ଡୋଜ୍ ନେବା ସହ ଗୁଜବରେ ବିଶ୍ୱାସ ନ କରିବାକୁ ମୋଦିଙ୍କ ଅପିଲ। ଭୁବନେଶ୍ୱରରୁ ଭଦ୍ରକ, କଟକରୁ କଳାହାଣ୍ଡି, ରାଜ୍ୟବ୍ୟାପୀ ଆରମ୍ଭ ହେଲା କୋଭିଡ ଟିକାକରଣ। ଅନେକ ସ୍ଥାନରେ ସଫେଇ କର୍ମଚାରୀଙ୍କୁ ପ୍ରଥମେ ଦିଆଗଲା ଟିକା। ଭର୍ଚୁଆଲରେ ଫିଡବ୍ୟାକ୍ ନେଲେ ନବୀନ। ପ୍ରଥମ ଦିନରେ ଟାର୍ଗେଟର 84% ଟିକାକରଣ ସୂଚନା। ଲୋକପ୍ରିୟତାରେ କିଏ ନମ୍ବର ୱାନ୍? ଓଡ଼ିଶାର ସବୁଠୁ ପ୍ରିୟ ଭାବେ ମୋଦିଙ୍କ ନାଁରେ ମୋହର ମାରିଲା ଆଇଏଏନ୍ଏସ୍ ସି ଭୋଟର ସର୍ଭେ। କେନ୍ଦ୍ରର କାମକୁ ନେଇ ବି ଓଡ଼ିଶାବାସୀ ସର୍ବାଧିକ ସନ୍ତୁଷ୍ଟ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଲିଷ୍ଟରେ ଟପ୍ରେ ନବୀନ। ସର୍ଭେର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ କଲା କଂଗ୍ରେସ। ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା କାର, ଟ୍ରକ୍ ସହ ବସ୍। ଖୁବ୍ ଶୀଘ୍ର ଲାଗୁ ହୋଇପାରେ ସ୍କ୍ରାପ୍ ପଲିସି। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସୂଚନା। ଅନୁମୋଦନ ମିଳିଲେ ଦେଶରେ ଅଟୋମୋବାଇଲ ଶିଳ୍ପକୁ ପ୍ରୋତ୍ସାହନ ସହ କମିବ ପ୍ରଦୂଷଣ ହାର। ଘିଅ ସହ ଖାଦ୍ୟ ସାମଗ୍ରୀ ପରେ ଲୁଗାଧୁଆ ପାଉଡର ବି ବାହାରିଲା ନକଲି। ସମ୍ବଲପୁରର ନାମୀ ବ୍ରାଣ୍ଡେଡ୍ ଲୁଗାଧୁଆ ପାଉଡର ଗୋଦାମରେ ଚଢ଼ାଉ କଲା ପୋଲିସ। ଗଚ୍ଛିତ 239 ବସ୍ତା ପାଉଡରକୁ ଜବତ କରି ପରୀକ୍ଷା ପାଇଁ ପଠାଯାଇଥିଲା ନମୁନା। କିଡନୀ ନାଁରେ ମହାଠକେଇର ଫିଟୁଛି ଗୁମର। ସାମ୍ନାକୁ ଆସିଲାଣି ଚାରୋଟି ମାମଲା। ଭୁବନେଶ୍ୱର ଓ ବାଲେଶ୍ୱର ପରେ କେନ୍ଦ୍ରାପଡ଼ାରେ ଜଣଙ୍କୁ 8 ଲକ୍ଷରୁ ଅଧିକ ଟଙ୍କାର ଚୂନା ଲଗାଇଛି ମାଷ୍ଟରମାଇଣ୍ଡ। 3 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଏବଂ ୟୁଜର୍ସଙ୍କ ଅସନ୍ତୋଷ ଆଗରେ ନଇଲା ହ୍ୱାଟ୍ସଆପ୍। ତଥ୍ୟ ଆଦାନ ପ୍ରଦାନ ପଲିସିକୁ ସ୍ଥଗିତ ରଖିଲା ସଂସ୍ଥା। ଫେବୃଆରୀ 8ରୁ ବ୍ୟକ୍ତିଗତ ଗୋପନୀୟତା ନେଇ ନୂଆ ନିୟମାବଳୀର କରିଥିଲା ଘୋଷଣା।